କୋଉଠି ଥିଲ? ମୁଁ ତମକୁ କେତେବେଳୁ ଖୋଜୁଛି, ତମକୁ ବାର ବାର ଫୋନ୍ କରୁଛି, ତମ ଫୋନ୍ ବି ଲାଗୁନଥିଲା। ତମେ ଯୁଆଡ଼େ ଯିବ ଆଟଲିଷ୍ଟ ମତେ ଟିକେ କହିକି ଯିବ ନା ନାହିଁ? ଆଗେ କୁହ, ତମେ କୁଆଡ଼େ ଯାଇଥିଲ ଆଉ କୋଉଠି ଥିଲ?
ମୋର ଗୋଟେ ଜରୁରୀ କାମ ଥିଲା ଲୋ ମା, ସେଇଥିପାଇଁ ଟିକେ ବାହାରକୁ ଯାଇଥିଲି। ଏବେ ତ ମୁଁ ଫେରି ଆସିଲିଣି ନା? ହୁଁ, ଗେଲିଟା ପା, ଏବେ ତ ରାଗ ଶାନ୍ତ କର।
ତମେ ତ ଠିକରେ ଜାଣିଛ, ତମ ପାଖରେ ନଥିଲେ ମୁଁ ଏକଦମ ଶୋଇପାରେନି। ଏମିତି ମତେ ଛାଡ଼ିକି କୁଆଡ଼େ ବି ଯାଅନି ପ୍ଲିଜ୍।
ହେଲା ବାବା, ସରି, ମୁଁ ଏବେ କାନ ଧରୁଛି। କଥା ଦଉଛି ତତେ, ଆଜି ପରଠୁ ତତେ ନ ଜଣେଇକି କୁଆଡ଼େ ବି ଯିବିନି। ଏବେ ଖୁସି ତ? ହୁଁ, ଏବେ ଯା, ଜଲ୍ଦି ଜଲ୍ଦି ଯାଇକି ଡ୍ରେସ୍ ଚେଞ୍ଜ କରିକି ଶୋଇପଡ଼। ରାତି ବହୁତ ହେଲାଣି ଧନ, କାଲି ପୁଣି ସ୍କୁଲ ଯିବୁ କି ନାହିଁ? ହୁଁ, ଯା ଜଲ୍ଦି ଯାଇ ଶୋଇପଡ଼, ମୁଁ ପଛରେ ଆସୁଛି।
ଠିକ ଅଛି।
ଭାଉଜ, ଏକଥା ଜାଣିବା ପାଇଁ ମୁଁ ଚାହିଁ ବସିଛି ଯେ ଏତେ ରାତି ଯାଏଁ ତମେ ଯାଇଥିଲ କୁଆଡ଼େ? କ'ଣ ହେଇଛି ଭାଉଜ? କଥାଟା ବଡ଼ ଗମ୍ଭୀର ଥିଲା ଭଳି ଜଣାପଡ଼ୁଛି।
ମାଙ୍କୁ ଦେଖା କରିବାକୁ ଯାଇଥିଲି।
ବଡ଼ ମାଙ୍କୁ ଦେଖା କରିବାକୁ? କିନ୍ତୁ ଭାଉଜ, ତମେ ତ ସେ ପରିବାର ସହିତ ଅନେକ ବର୍ଷ ତଳୁ ସମ୍ପର୍କ କାଟି ସାରିଛ, ତ ଆଜି ଏମିତି ହଠାତ୍ କାହିଁକି ତାଙ୍କୁ ଦେଖା ହେବାକୁ ଯାଇଥିଲ?
ଦିବ୍ୟା, ମୁଁ ମୋ ନିଜ ଇଚ୍ଛାରେ ତାଙ୍କୁ ଦେଖା କରିବାକୁ ଯାଇନଥିଲି। ମୋରି ଦୁର୍ଭାଗ୍ୟ ହିଁ ଆଜି ସେ ପରିବାର ସାମ୍ନାରେ ମୋତେ ପୁଣି ଥରେ ନେଇ ଠିଆ କରିଥିଲା।
ଭାଉଜ, ମୁଁ ତମ କଥା କିଛି ବୁଝିପାରିଲିନି।
ଦିବ୍ୟା, ଆଜି ସକାଳେ ନଦୀ କୂଳରେ ପୂଜା ସରିବା ପରେ ମୁଁ ଯେତେବେଳେ ଆନ୍ୟାକୁ ଦୋଳି ଖେଳିବା ପାଖରୁ ଆଣିବା ପାଇଁ ଯାଇଥିଲି, ସେତେବେଳେ ମୋର ମାଙ୍କ ସହିତ ହଠାତ୍ ଦେଖା ହେଇଗଲା। ମା,
ସେଠି ବଡ଼ ମା ଥିଲେ ମାନେ ପୁରା ପରିବାର ବି ସେଠି ଡଙ୍ଗା ବସିବାକୁ ନିଶ୍ଚୟ ଆସିଥିବେ ଭାଉଜ। ମୋ ମମ୍, ଡାଡ୍, ଅଂଶ ଭାଇ, ପୁନିତ ଭାଇ, ସମସ୍ତେ। ଭାଉଜ, ମୋ ପରିବାର ମୋର ଏତେ ପାଖରେ ଥାଇ ମଧ୍ୟ ମୁଁ ଟିକେ କାହାକୁ ଦେଖିପାରିଲିନି।
ତମେ ଠିକ୍ କହିଛ ଦିବ୍ୟା, ଆଜି ନଦୀ କୂଳକୁ ନିଶ୍ଚୟ ପରିବାରର ସମସ୍ତେ ଆସିଥିବେ, କିନ୍ତୁ ଖାସ୍ ତମରି ପାଇଁ, କେବଳ ତମକୁ କଷ୍ଟ ଲାଗିବ ବୋଲି ସକାଳେ ମୁଁ ଏ ବିଷୟରେ ତମକୁ କିଛି ବି କହିନଥିଲି। ମାଙ୍କ ମନରେ ଯେମିତି ଏ ଭୁଲ ଧାରଣା ନ ଆସୁ ଯେ ମୁଁ ଅଂଶକୁ ପାଇବା ପାଇଁ କେବଳ ଏ ସହରକୁ ଏତେ ବର୍ଷ ପରେ ପୁଣି ଥରେ ଫେରିଆସିଛି, ସେଥିପାଇଁ ତାଙ୍କ ସହିତ ଦେଖା କରିବା ମୋର ନିହାତି ଦରକାର ଥିଲା ଦିବ୍ୟା। ମୁଁ ତାଙ୍କୁ ଦେଖା କରିକି ଏକଥା କହିଦେଲି ଯେ ମୁଁ ଅଂଶଙ୍କ ଜୀବନକୁ ପୁଣି ଥରେ ଫେରି ଆସିବାକୁ ଚାହୁଁନି।
ତ ଭାଉଜ, ବଡ଼ ମା କ'ଣ କହିଲେ?
ତାଙ୍କୁ ମୋ କଥାରେ କିଛି ବି ଫରକ ପଡ଼ିଲାନି ଦିବ୍ୟା, ସେ ଟିକେ ବି ଦୁଃଖ କଲେନି, କାରଣ 6 ବର୍ଷ ପୂର୍ବରୁ ସେ ମୋ ପାଇଁ ବହୁତ କିଛି ସହିଛନ୍ତି।
ମୁଁ ତମ ମନର କଷ୍ଟକୁ ବୁଝିପାରୁଛି ଭାଉଜ।
ମୁଁ ଠିକ୍ ଅଛି ଦିବ୍ୟା। ଏମିତିରେ ବି ତାଙ୍କ ପାଖରୁ ମୋର ଆଉ କିଛି ବି ଆଶା ନାହିଁ। ଆଜିର ଘଟଣାକୁ ଗୋଟେ ଦୁଃସ୍ୱପ୍ନ ଭାବିକି ମୁଁ ଭୁଲି ଯିବାକୁ ଚାହୁଁଛି। ଏ ବିଷୟରେ ମୁଁ ଆଉ କିଛି ବି ଆଲୋଚନା କରିବାକୁ ଚାହୁଁନି। ଛାଡ଼ ଛାଡ଼ ଏସବୁ କଥା। ଆଚ୍ଛା କହିଲ, ଆନ୍ୟା ଖାଇସାରିଛି ତ?
ହଁ ଭାଉଜ।
ତାହେଲେ ଠିକ୍ ଅଛି, ମୁଁ ଏବେ ଆନ୍ୟା ପାଖରେ ଅଛି। ସୌଭାଗ୍ୟ ଆସିଲେ ମୋତେ ଡାକିଦେବ, ଆମେ ତିନି ଜଣ ମିଶିକି ଖାଇବା।
ଚାଲ ଭାଉଜ, ଆମେ ଦି ଜଣ ଖାଇନେବା। ସୌଭାଗ୍ୟ ତ ଆଜିକାଲି ବାହାରେ ଖାଇକି ଆସୁଛନ୍ତି।
କ'ଣ ହେଲା? ସୌଭାଗ୍ୟ ହୋଟେଲରେ ଖାଇକି ଆସୁଛି? କିନ୍ତୁ କାହିଁକି?
ନାଇଁ ମାନେ ଭାଉଜ, ଏକଥା ଅନେକ ଦିନ ହବ ହେଇ ଆସିଲାଣି। ସୌଭାଗ୍ୟ ମୋ ସହିତ ଶେଷ ଥର କେବେ ଡିନର କରିଥିଲେ ଏକଥା ତ ମୋର ମନେ ବି ପଡ଼ୁନି। ହୋଟେଲରୁ ଫେରିବା ପରେ ସେ ଏତେ ଟାୟାର୍ଡ ହେଇ ପଡ଼ୁଛନ୍ତି ଯେ ମୋ ସହିତ ଟିକେ କଥା ନ ହେଇ ଡାଇରେକ୍ଟ ଶୋଇବାକୁ ଚାଲି ଯାଉଛନ୍ତି। ଭାଉଜ, ଛାଡ଼ ସେ କଥା, ତମେ ଆସ, ମୁଁ ଆମ ଦି ଜଣଙ୍କ ପାଇଁ ଖାଇବା ବାଢ଼ୁଛି।
ଦିବ୍ୟା ସୌଭାଗ୍ୟଙ୍କ ଭିତରେ ବଢ଼ିଯାଇଥିବା ଦୂରତାକୁ ମୁଁ ଅନୁଭବ କରିପାରୁଛି। ଏକଥା ଆଗକୁ ବଢ଼ିକି ଆହୁରି ବିଗିଡ଼ି ଯାଉ ତା ପୂର୍ବରୁ ମୋତେ ସୌଭାଗ୍ୟ ସହିତ କଥା ହେବାକୁ ପଡ଼ିବ।
ମା, ମୁଁ ତେଲ ଆଣିଛି ଆପଣଙ୍କ ସ୍ପେଶାଲ ମାଲିସ ପାଇଁ, ଖାସ୍ ଗୋବର ନାଇଁ ମାନେ ଶୁଦ୍ଧ ସୋରିଷ ତେଲରେ ରସୁଣ ପକେଇ ଟକମକ କରି ଗରମ କରି ନେଇ ଆସିଛି। କଥା କ'ଣ କି ମା, ସକାଳ ପରରୁ ଗୋବର କଥାଟା ମୁଣ୍ଡରେ ପଶି ଯାଇଛି, ସେଇଥିପାଇଁ ଭୁଲରେ ପାଟିରେ ଗୋବର ବାହାରି ଯାଉଛି।
ଝିଲମିଲ, ବହୁତ ବଢ଼ିଆ କରୁଛୁ। ଉପାସ ସାଙ୍ଗକୁ ଦିନ ସାରା ଖରାରେ ଠିଆ ହେଇକି ମତେ ଭାରି ଥକା ଲାଗୁଥିଲା। ଏମିତିରେ ଶରୀର ପୀଡ଼ାକୁ ମୁଣ୍ଡ ଭିତରେ ପୁଣି ମଲ୍ଲିକାର ସେ ଗୋବର ସ୍ନାନ କଥା ମନେ ପଡ଼ିଯାଉଥିଲା, ଭାରି ମଜା ଆସୁଥିଲା। ଓହୋ,
ଆପଣ ଠିକ କହୁଛନ୍ତି ମା, ଘରକୁ ଆସିବା ପରଠୁ ଅପାଙ୍କ ମୁହଁ ବି ଆଜି ସାରା ଦିନ ଗୋବର ପରି ଫୁଲି ଉଠିଥିଲା। ମା, ଆଜି ମୁଁ ଆପଣଙ୍କୁ ଏମିତି ମାଲିସ କରିବି ଯେ ଆପଣ ଖୁସି ହେଇ ମୋ ହାତରେ ଆପଣଙ୍କ ଟ୍ରେଜେରୀର ଚାବି ଧରେଇଦେବେ। ନାଇଁ ନାଇଁ, ମାନେ ଛୋଟିଆ ମୋଟିଆ ସୁନାର ଚେନ୍ ତ ନିଶ୍ଚୟ ଉପହାର ଦେବେ ନା?
ଏଇ ଗୋଟେ, ଏଇ ଗୋଟେ, ହଁ। ଓହୋ, କି ଶାନ୍ତି!
ପୁରସ୍କାର ତ ସାନମା ଆଜି ତୋତେ ନିଶ୍ଚୟ ଦେବେ ଝିଲମିଲ, କିନ୍ତୁ ସୁନା ଚେନ୍ କଥା ମୁଁ ଜାଣିନି। ପୁଳାଏ ମାଡ଼ କିନ୍ତୁ ଆଜି ତୋତେ ନିଶ୍ଚୟ ମିଳିବ।
ଆପଣ ଆରାମରେ ବସି ମଜା ନିଅନ୍ତୁ ମା, ମୁଁ ଆପଣଙ୍କ ଗୋଡ଼ରେ ତେଲ ମାଲିସ କରିଦଉଛି।
ଓହୋ, ଭାରି ଶାନ୍ତି ଲାଗୁଛି ଝିଲମିଲ। ହଁ।
ଗୋଟେ ହାତଟା ଟିକେ ଦେଇଦେଲୁ। ହଁ, ଏମିତିରେ ବି ମାନିବାକୁ ପଡ଼ିବ ସେ ମଲ୍ଲିକାକୁ, ବିଚାରୀ ଅଂଶକୁ ପାଇବା ପାଇଁ କେତେ ଛଟପଟ ହଉଛି। ଆରେ ଅଂଶ ପାଇଁ ତ ସେ ପୁରା ପାଗେଳି ହେଇସାରିଲାଣି। ଅଂଶ ପାଇଁ ସେ କିଛି ବି କରିପାରିବ। ଆରେ ତା ନ ହେଇଥିଲେ ସେ କ'ଣ ଆଜି ସମସ୍ତଙ୍କ ସାମ୍ନାରେ ଗୋବର ସ୍ନାନ ପାଇଁ ରାଜି ହେଇଥାନ୍ତା ନା ତା ଦେହରେ ଗୋବର ଲଗେଇକି ସେ ନଦୀ ପାଣିରେ ଗାଧେଇଥାନ୍ତା? ତୁ ନିଜେ କହିଲୁ ଝିଲମିଲ, ଆଜିକାଲି ଏମିତି ଦେହରେ ଗୋବର ଲଗେଇକି କିଏ ବା ଗାଧଉଛି? ଆଚ୍ଛା ତୁ କହିଲୁ ଝିଲମିଲ, ତୁ ମୋ ପାଇଁ କ'ଣ ଏମିତି କିଛି କରିପାରିବୁ? ମାନେ ପୁନିତକୁ ପାଇବା ପାଇଁ ତୁ କ'ଣ କେବେ ଗୋବରରେ ଗାଧେଇ ପାରିବୁ?
ମାମା, ମାମା, ଇଏ ଆପଣ କ'ଣ କହୁଛନ୍ତି? ଗୋବର ଲଗେଇ ଗାଧେଇବାଟା କ'ଣ ବଡ଼ କଥା? ମୁଁ ତ ପିଲାଦିନେ ଗୋବରରେ ଖେଳି ଆସିଛି। ଗୋମାତାଙ୍କର ଆଶୀର୍ବାଦ ମିଳିଥାଏ ସେଥିରୁ।
ଜଣା ନାହିଁ ଏ କାଉଁଲି ପାଖରେ ଏମିତି କ'ଣ ଦେଖି ମୁଁ ୟାକୁ ବୋହୂ କରି ନେଇ ଆସିଲି କେଜାଣି। କୋଉଠି ମୋ ପୁଅ ପୁନିତ ଆଉ କୋଉଠି ଇଏ। କାହିଁ ଚନ୍ଦ୍ର ଆଉ କାହିଁ ଏ ଚନ୍ଦ୍ରକାଣୀ। ଏବେ ମୁଁ ଠିକ ବୁଝିପାରୁଛି ମୋ ପୁଅ ପୁନିତ ୟାକୁ କାହିଁକି ଆଡ଼ ଆଖିରେ ଚାହୁଁନି।
ପିଲାଦିନେ ତ ଆମେମାନେ ଗୋବରରେ କଣ୍ଢେଇ ତିଆରି କରି ଖେଳିଥିଲୁ ମା। ମୋ ପାଇଁ ତ ଗୋବରରେ ଗାଧେଇବାଟା ସାମାନ୍ୟ କଥା।
ଦିଦି, ଇଏ କେତେ ମିଛ କହୁଛି, କେତେ ନାଟକ କରୁଛି ତା ଶାଶୁ ମାଙ୍କ ଆଗରେ।
ନାଟକ କରୁ ସେ ଜଲେବି, ଅସଲ ମଜା ତ ଏବେ ଆରମ୍ଭ ହବ।
ଏବେ କୁହନ୍ତୁ ମା, ଆଉ କୋଉଠି ତେଲ ଲଗେଇଦେବି?
ଆରେ ଏ ଦେହଟା ଏମିତି କୁଣ୍ଡେଇ କାହିଁକି ହଉଛି? ଆରେ ଝିଲମିଲ, ମୋ ଦେହ ଏତେ ଜୋରେ କୁଣ୍ଡେଇ କ'ଣ ପାଇଁ ହଉଛି?
ମା, ମୋ ହାତ ବି ବହୁତ ଜୋରେ କୁଣ୍ଡେଇ ହେଉଛି।
ଆରେ ଏ ତେଲରେ ଏମିତି କ'ଣ ପକେଇକି ଆଣିଥିଲୁ? କ'ଣ ଲଗେଇଦେଲୁ ମୋ ଦେହରେ? ଇଲୋ ବୋଲୋ, ଇଲୋ ବୋଲୋ, ଇଲୋ ବୋ, ମୋ ମୁଣ୍ଡ ଲୋ, ଏ ବୋ, ଏ ବୋ, ଏ ବୋଲୋ, ଏ ଝିଲମିଲ, ତୁ ଆଜି ମତେ ମାରିଦେଲୁ। ତତେ ମୁଁ ଆଜି ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ମା, ମୁଁ ବି ବୁଝିପାରୁନି ଏସବୁ କାହିଁକି ଏମିତି ହଉଛି।
ବାह ଜଲେବି, କେତେ ମଜା ଆସୁଛି ଏମାନଙ୍କୁ ଦେଖିକି। ମତେ ତ ଲାଗୁଛି ମୁଁ ଗୋଟେ ବଡ଼ କମେଡି ଶୋ ଦେଖୁଛି।
ଦିଦି, ତମ ପ୍ଲାନ୍ ତ ପୁରା ସୁପର ହିଟ୍ ହେଇଗଲା।
ଏ ବୋଲୋ, ଏ ବୋଲୋ, ମୋ ଜୀବନ ଛାଡ଼ିଗଲାଣି। ଏ ବୋଲୋ, ଏ ବୋଲୋ, ମୋ ଜୀବନ ଛାଡ଼ିଗଲାଣି।
ଝିଲମିଲ, ତତେ ମୁଁ ଆଜି ଛାଡ଼ିବିନି। ମୁଁ ତ ତତେ ଆଜି ଛାଡ଼ିବିନି। କି ତେଲ ଆଣିକି ମୋ ଦେହରେ ଲଗେଇ ଦେଇଛୁ? ଇଏ ଆପଣ କଣ କହୁଛନ୍ତି ମା? ଏଥିରେ ମୋର କଣ ଦୋଷ? ସବୁ ଦୋଷ ସେ ତେଲର। ବାଥରୁମ୍, ବାଥରୁମ୍, ବାଥରୁମ୍। ମା, ମୁଁ ଆଗ ଯିବି। ମା, ରୁହନ୍ତୁ, ମୋ ଦେହ ହାତ ବହୁତ ଜୋରେ କୁଣ୍ଡେଇ ହେଲାଣି, ମୁଁ ଆଉ ସମ୍ଭାଳି ପାରୁନି। ଆରେ ରୁହ, ମୁଁ ଆଗ ଯିବି। ମା, ରୁହନ୍ତୁ, ମୁଁ ଆଗ ଆସୁଛି। ମୁଁ ଯିବି। ଛାଡ଼ କହୁଛି ନା ମତେ। ହେ ଭଗବାନ, ମୁଁ ଜଣା ନାହିଁ ଏ କଣ ଲଗେଇଦେଲି। ଏଥର ତ ପୁରା ସତ୍ୟନାଶ ହେଇଗଲା। ଏବେ ମୁଁ କୁଆଡେ ଯିବି? ଆଚ୍ଛା, ଇଏ ତାହେଲେ ଏଇ ଦି ଜଣଙ୍କର କାମ।
ଦେଖିଲୁ ତ ଝିଲମିଲ, ମଲ୍ଲିକା ସାଙ୍ଗରେ ପଙ୍ଗା ନେଲେ ତାର ପରିଣାମ କ'ଣ ହୁଏ। ଏଥର ମଲ୍ଲିକା ସାଙ୍ଗରେ ପଙ୍ଗା ନେବା ଆଗରୁ 100 ଥର, 100 ନୁହେଁ, 1000 ଥର ଭାବିବୁ।
ଦେଖ ମାମା, ପ୍ରିନ୍ସିପାଲ ହେଇକି ସେ ଠିକ ସମୟରେ ଆସୁନାହାନ୍ତି। ଇଆଡ଼େ ଆମକୁ କହୁଛନ୍ତି ପଞ୍ଚୁଆଲ ରୁହ।
ଓହୋ ଆନ୍ୟା, ସେମିତି କୁହନ୍ତିନି। ହୁଏତ ତାଙ୍କର କିଛି ଜରୁରୀ କାମ ଥାଇପାରେ। ଧନ ସେ ପ୍ରିନ୍ସିପାଲ, ହୁଏତ ସେ ରାଉଣ୍ଡିଂରେ ଯାଇଥିବେ।
ମାମା, ତ ଦେଖିବାକୁ ଗଲେ ଆମ ଛୋଟ ପିଲାଙ୍କର ତ ବହୁତ କାମ ଥାଏ। ଆମର ଟିକେ ଡେରି ହେଇଗଲେ ଆମକୁ କାହିଁ ଗାଳି ପଡୁଛି? ସାର୍ ଲେଟ୍ରେ ଆସୁଛନ୍ତି, ତାଙ୍କୁ ବି ଗାଳି ପଡ଼ିବା ଦରକାର।
ଆନ୍ୟା, ଟିକେ ଚୁପ୍ ରହ। ସବୁ କଥାରେ ତ ଏମିତି ଯୁକ୍ତି କରନି, ବୁଝିଲୁ?
କିନ୍ତୁ ତମେ ମୋ ମାମା, ମୋ ସାଇଡ୍ ନେଇକି ତମେ କହିବା ଉଚିତ ନା।
ଆଚ୍ଛା, ମାମା ଏଠି ନୁହେଁ, ଘରେ। ଏଠି ହେଉଛି ମୁଁ କେବଳ ତୋର ଟିଚର ଆଉ ତୁ ହେଉଛୁ ମୋ ଷ୍ଟୁଡେଣ୍ଟ, ବୁଝିପାରିଲୁ?
କାହିଁକି?
କାହିଁକି ଫାହିଁକି କିଛି ନୁହେଁ। ଏଠି ଯେମିତି ମୁଁ ବାକି ଷ୍ଟୁଡେଣ୍ଟଙ୍କ ସହିତ ଟ୍ରିଟ୍ କରୁଛି, ଠିକ୍ ତୋ ସହିତ ବି ସେମିତି ଟ୍ରିଟ୍ କରିବି, ହେଲା?
ତା ମାନେ କ'ଣ ମୁଁ ତମକୁ ଏଠି ମାମା ନୁହେଁ ମ୍ୟାମ୍ ଡାକିବି?
ହଁ।
ଆଉ ତମେ ବି ମୋତେ ଟିଚରଙ୍କ ଭଳି ଗାଳି କରିବ?
ନିଶ୍ଚୟ। ଯଦି ତୁ ଭୁଲଭାଲ କାମ କରିବୁ ତାହେଲେ ନିଶ୍ଚୟ ଗାଳି ଶୁଣିବୁ। ଦରକାର ପଡ଼ିଲେ ଅନ୍ୟ ପିଲାଙ୍କ ଭଳି ତୋତେ ପନିଶମେଣ୍ଟ ବି ମିଳିପାରେ।
ତାହେଲେ ତ ତମେ ଘରେ ବହୁତ ଭଲ, ଏଠି ବିଲକୁଲ ନୁହେଁ।
ଆନ୍ୟା, କିଛି କହିଲୁ କି? ହୁଁ?
ନା, ନାଇଁ, କିଛି ନାହିଁ।
ଏବେ ମୁଁ ଭାବୁଛି ତୁ କ୍ଲିଅର ହେଇଯାଇଥିବୁ ନିହାତି। ତୋର ମନେ ଅଛି ନା ଆନ୍ୟା, ମୁଁ ତୋ ମାମା ବୋଲି ଏଠି ଯେମିତି ତୁ କାହାକୁ ବି ନ କହୁ, ମନେ ଅଛି ତ?
Okay ma'am.
Good girl.
Mister Rajan, ଆମେ ଅଧଘଣ୍ଟା ହେଲାଣି ଏଠି ଅପେକ୍ଷା କଲେଣି, ହେଲେ ଏପର୍ଯ୍ୟନ୍ତ ମିଷ୍ଟର ଅଂଶ ଆସିଲେନି।
ସରି ମିଷ୍ଟର ସାହୁ ବାବୁ, ଆପଣ ଆଉ ଟିକେ ଅପେକ୍ଷା କରନ୍ତୁ, ଅଂଶ ଆସୁଥିବ।
Okay, gentlemen, let me call him.
ଡାଡ୍, ଭାଇର ଫୋନ୍ ତ ଅନରିଚେବଲ୍ କହୁଛି।
ସାର୍ ନମସ୍କାର।
ଆପଣ ବସନ୍ତୁ, ବସନ୍ତୁ, ବସନ୍ତୁ ନା।
ଆଜ୍ଞା।
ଆଦ୍ୟା ମ୍ୟାଡ଼ାମ୍, ଆପଣ ସରି, ଟିକେ ଲେଟ୍ ହେଇଗଲା।
ରୁଲ୍ସ ତ ସମସ୍ତଙ୍କ ପାଇଁ ସମାନ ହେବା ଦରକାର।
କିଛି କହିଲ ଆନ୍ୟା?
କିଛି ନାହିଁ ସାର୍। କାଲି ମୋତେ ମାମା ଏଇଆ କହିଥିଲେ, ଯାହା ରୁଲ୍ସ ଥାଏ ସେ ସମସ୍ତଙ୍କ ପାଇଁ ଥାଏ। ବାସ୍ ସେଇ ଲେସନ୍ ରିପିଟ୍ କରୁଥିଲି।
ସାର୍, ଆପଣ ତ ଜାଣିଥିବେ ଆଜିକାଲିକା ପିଲା ବହୁତ ତେଜ।
ହଁ, ଆଉ ଆପଣଙ୍କ ଠାରୁ ଆପଣ ଝିଅ ବି ଅଧିକ ତେଜ ନା କ'ଣ ମା? ଆଚ୍ଛା ଆଦ୍ୟା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଆମର ଏ ହୋପ୍ ଭ୍ୟାଲି ସ୍କୁଲକୁ welcome କରୁଛି।
Thank you sir.
ଆଜି ଆପଣଙ୍କର ପ୍ରଥମ ଦିନ, ଯଦି କିଛି ପ୍ରୋବ୍ଲେମ୍ ହୁଏ ଆପଣ ସିଧା ଆସି ମୋତେ ଜଣାଇ ପାରିବେ।
ଆଜ୍ଞା।
ଆପଣ class 1 section A section B, class 2 section A section Veer mathematics teacher. ସେ ପିଲାମାନଙ୍କୁ ଆପଣ ମ୍ୟାଥ୍ ପଢ଼ାଇବେ।
କ୍ଲାସ୍ 1 ବି ତାହେଲେ ମୋରି କ୍ଲାସ୍?
ୟେସ୍ ଆନ୍ୟା, ସେ ତମକୁ ବି ମ୍ୟାଥ୍ ପଢ଼ାଇବେ।
ମରିଗଲି ରେ। ଠିକ୍ ଅଛି ସାର୍।
ଶୁଣ, ଇଏ ଆମର ନୂଆ ମ୍ୟାମ୍, ତାଙ୍କ ସ୍କୁଲର ଚାରିଆଡ଼େ ବୁଲେଇ ଦିଅ।
ଠିକ୍ ଅଛି ସାର୍, ଆସନ୍ତୁ ମ୍ୟାଡ଼ାମ୍।
ଆନ୍ୟା, ତମେ ତମ କ୍ଲାସ୍କୁ ଯାଅ।
ମାମା ମୋ ଟିଚର, ପୁଣି ମ୍ୟାଥ୍, ତାହେଲେ ତ ଏବେ ଡେଲି ଗାଳି ଶୁଣିବାକୁ ପଡ଼ିବ।